ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କାଲି ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। କୃଷି ଭବନ ବି କରିବେ ପରିଦର୍ଶନ। କୃଷିର ଉନ୍ନତି ପାଇଁ ଗେଟ୍ସଙ୍କ କମ୍ପାନୀ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଛି ଚୁକ୍ତି। ନବୀନ ନିବାସରେ ଟିକେଟ୍ ଲବି ବାୟୋଡାଟା ଧରି ପହଞ୍ଚିଲେ ଆଶାୟୀ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ ଇଚ୍ଛା। ସେପଟେ ସରକାରଙ୍କ ବିଭିନ୍ନ ଘୋଷଣା ପରେ ପହଞ୍ଚିଲେ ଏକାଧିକ ସଂଗଠନର କର୍ମକର୍ତ୍ତା। ନବୀନଙ୍କୁ ଦେଲେ ଧନ୍ୟବାଦ। ବଦଳୁଛି କି ସତ୍ୟବାଦୀର ରାଜନୈତିକ ସମୀକରଣ? ଧଉଳିରେ ନେତା ଓ କର୍ମୀଙ୍କ ସହ ଗୁପ୍ତ ବୈଠକ କଲେ ସଞ୍ଜୟ ଦାସବର୍ମା। ସତ୍ୟବାଦୀରୁ ହୋଇପାରନ୍ତି ପ୍ରାର୍ଥୀ। 2 ଦିନ ତଳେ ସତ୍ୟବାଦୀ ଛାଡ଼ିବେନି ବୋଲି କର୍ମୀ ସମ୍ମିଳନୀରେ କହିଥିଲେ ଉମା। ଭୁଲ ମାନିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫିଜିକ୍ସ ପରୀକ୍ଷାରେ ତ୍ରୁଟି ହୋଇଥିବା ସ୍ୱୀକାର କଲେ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ରରେ ବିକଳ୍ପର ଅଭାବ ଥିବା କଲେ ସ୍ପଷ୍ଟ। କହିଲେ ଯେଉଁ ପରୀକ୍ଷାର୍ଥୀ ଉତ୍ତର ଦେଇଥିବେ ମିଳିବ ଗ୍ରେସ୍ ମାର୍କ, ନ ଦେଇଥିଲେ ମିଳିବ ନାହିଁ ନମ୍ବର। ନୂଆ ରୂପ ପାଇବ ବାରବାଟୀ। ନବକଳେବରର ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ସାରା ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କ୍ରିକେଟ ଏକାଡେମୀ ଓ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ଓ ଶିଳାନ୍ୟାସ। ଏବଂ ହିମାଚଳରେ ହୋଇଗଲା ବଡ଼ ଖେଳ। ରାଜ୍ୟସଭା ନିର୍ବାଚନରେ ଶାସକ କଂଗ୍ରେସ ଦଳକୁ ବଡ଼ ଝଟକା। 40 ସଦସ୍ୟ ସତ୍ତ୍ୱେ ମିଳିଲା 34 ଭୋଟ। 6 ବିଧାୟକଙ୍କ କ୍ରସ୍ ଭୋଟିଂ। ଫଳାଫଳ 34-34ରେ ଟାଏ ହେବା ପରେ ଟସ୍ରେ ବିଜୟୀ ହେଲା ବିଜେପି।